ଆପଣଙ୍କୁ ଲାଗେନି କି ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୁପିଜମ୍ ଚାଲିଛି?
ଚାଲିଛି କିଛି ଭାବରେ। ଲୋକ ନିଜର ଇଣ୍ଡିଭିଜୁଆଲ ସକ୍ସେସକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ରାଦର ଦେନ୍ କି ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, କେମିତି ବେଶୀ ଉନ୍ନତି କରିବ, ବାକି ଇଣ୍ଡଷ୍ଟ୍ରିଜ ମାନଙ୍କ ସାଙ୍ଗେ କେମିତି କମ୍ପିଟ୍ କରିବ, which is really very unfortunate. ଆମେ ଗୁଡ଼ାଏ ନେଗେଟିଭ ଜିନିଷକୁ ନେଇକି ବେଶୀ ଚର୍ଚ୍ଚା ହେଉଛି, ଯୋଉଟାକି ଏଗେନ୍ it's very unfortunate. ତ ଏଇସବୁ ଜିନିଷ ଗୁଡ଼ାକ ବଡ଼ ଦୁଃଖଦାୟକ, ବଟ୍ ହୋପଫୁଲି ଆମେ ଏତିକି ଯେଉଁ ସବୁ ଅସୁବିଧାରେ ଦେଇ ଗତି କରୁଛୁ, ମୁଁ ଭାବୁଛି ଯେ ଆମର ଭିତରେ ଆଟଲିଷ୍ଟ ସେଇ ଫିଲିଂଟା ଆସିବ ଯେ ଆମେ କେମିତି ଇମ୍ପ୍ରୁଭ୍ କରିପାରିବା। ବଟ୍ ମୁଁ ନିୟର ଫ୍ୟୁଚରରେ ତ ଆଟଲିଷ୍ଟ ସେମିତି କିଛି ଡ୍ରାମାଟିକ୍ ଚେଞ୍ଜେସ୍ ଦେଖୁନି, but hopefully in the long run ଯଦି ନୂଆ ଲୋକ ଆସନ୍ତି, ଗୋଟେ ନୂଆ ଚିନ୍ତାଧାରା ଆସେ, ତାହେଲେ ହୁଏତ ସେଇ ପଜିଟିଭ ଚେଞ୍ଜଟା ଆସିପାରେ।
ଓକେ, ଚନ୍ଦନ, ବର୍ତ୍ତମାନ ସମୟରେ ଅଲିଉଡରେ ବିବାଦ ଖୁବ୍ ଚର୍ଚ୍ଚାରେ। ଆପଣଙ୍କୁ କ'ଣ ଲାଗୁଛି, ବିବାଦ କଲେ କ'ଣ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ?
କେବେ ବି ବଢ଼ିବନି। ଆପଣ ବିବାଦ କରିକି ଗୋଟେ ଦିନ ପାଇଁ ବ୍ରେକିଂ ନ୍ୟୁଜ୍ରେ ଆସିପାରନ୍ତି, ବଟ୍ ଇଣ୍ଡଷ୍ଟ୍ରି ସର୍ଭାଇଭ୍ ତ କରିପାରିବନି ତା ବେସିସ୍ରେ। ରାଦର ଏବେ ଲୋକଙ୍କର ବହୁତ ଖରାପ ଇମେଜ୍ ହେଇଯାଉଛି ଇଣ୍ଡଷ୍ଟ୍ରି ପାଇଁ, which is not something ଯୋଉଟାକି ଆଗରୁ 15 ବର୍ଷ ଆଗରୁ ନଥିଲା। ତ ଆମକୁ ନିଜକୁ ଚିନ୍ତା କରିବାକୁ ପଡ଼ିବ, ନିଜେ ଇଣ୍ଟ୍ରୋସ୍ପେକ୍ଟ କରିବାକୁ ପଡ଼ିବ ଯେ ଆମର କ'ଣ ଭୁଲ କରୁଛେ ଆଉ ସେଇ ଅନୁସାରେ ନିଜକୁ ରେକ୍ଟିଫାଏ କରିବାକୁ ପଡ଼ିବ। ବଟ୍ ହୋପଫୁଲି ମୁଁ ଯେମିତି କହିଲି, ହୁଏତ ଲୋକ ଏବେ ଏସବୁ ଦେଖିଲା ପରେ ଟିକେ ଚିନ୍ତା କରିବେ ଯେ ଆମେ ଯୋଉ ସଦା ତ ନ୍ୟୁଜ୍ରେ ଆସୁଛୁ, କାହିଁକି ନେଗେଟିଭ ନ୍ୟୁଜ୍କୁ ନେଇକି ଆସୁଛେ? So କିଛି ତ ଗୋଟେ ପଜିଟିଭ ଜିନିଷ ବି ଆସୁ। ତ ସେଇ ଜିନିଷଟା ଯୋଉଦିନ ହବ, ହୁଏତ ସେଇ ଚେଞ୍ଜଟା ଆରମ୍ଭ ହବ।
ଓକେ।